ଜାଗା ମିଶନ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ନେଇ ରାଜ୍ୟର 5ଟି ମହାନଗର ନିଗମର ବସ୍ତି ବାସିନ୍ଦାମାନଙ୍କୁ ଏହି ଯୋଜନାରେ ସାମିଲ କରିଥିବାରୁ ବ୍ୟାସନଗର ବସ୍ତି ଉନ୍ନୟନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସତ୍ୟନଗର ଥିବା ଆଦିବାସୀ ସାହିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଅଭିମନ୍ୟୁ ପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା, ଉପସଭାପତି ଅଜୟ କୁମାର ଜେନା ସହ ସମ୍ପାଦକ ଖଗେଶ୍ୱର ଦାସ, କୋଷାଧ୍ୟକ୍ଷ ଏସ୍.କେ. ଲ୍ୟାକତ ଓ 35 ଗୋଟି ବସ୍ତି ଉନ୍ନୟନ କମିଟିର କର୍ମକର୍ତ୍ତାମାନେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ, ରାଜ୍ୟ ସରକାର 2017ରେ 109ଟି ପୌରପାଳିକା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରଦାନ ପାଇଁ 2017 ମସିହା ଅଧିନିୟମ ଅନୁଯାୟୀ ବିଜ୍ଞାପିତ ଅଞ୍ଚଳରେ 646 ବର୍ଗଫୁଟ ଓ ପୌରାଞ୍ଚଳ ପାଇଁ 444 ବର୍ଗଫୁଟ ଭୂମିହୀନ ପରିବାର ପାଇଁ ଜାଗା ମିଶନ ଜରିଆରେ କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ 2021 ମସିହାରେ ଶେଷ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା 5ଟି ମହାନିଗମ 938ଟି ବସ୍ତିରେ ବାସ କରୁଥିବା ପ୍ରାୟ 1,90,000 ପରିବାର 8,58,000 ବସ୍ତି ବାସିନ୍ଦାଙ୍କ ସାମିଲ କରିଛନ୍ତି। ଏହି ଯୋଜନାରେ 6 ମାସ ସମୟସୀମା ମଧ୍ୟରେ ଏହି ଯୋଜନା ଫଳପ୍ରଦ ହେବାକୁ କୁହାଯାଉଛି। ବ୍ୟାସନଗର ପୌର ପରିଷଦରେ 35ଟି ବସ୍ତି ମଧ୍ୟରୁ 2ଟି ବସ୍ତିରେ 23 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଛି ଓ 17,000ରୁ ଉର୍ଦ୍ଧ୍ୱ ବର୍ଷ ଧରି ବାସ କରୁଥିବା ଭୂମିହୀନମାନଙ୍କୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଫଳରେ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଝାଟି ଜଙ୍ଗଲ କହି ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯାଉନି। ନିଜ ନାମରେ ରେକର୍ଡ ନଥିବାରୁ ପିଲାମାନଙ୍କୁ ଉଚ୍ଚଶିକ୍ଷା ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ କୋରାଇ, ସୁକିନ୍ଦା ଓ ଯାଜପୁର ବିଧାୟକଙ୍କୁ ଭେଟି ଏହାର ଆଶୁ ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି ଯୋଜନାରେ ବ୍ୟାସନଗର ପୌର ପରିଷଦର ଭୂମିହୀନମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଝାଟି ଜଙ୍ଗଲ କିସମକୁ ବଦଳାଇବା ପାଇଁ ବସ୍ତି ଉନ୍ନୟନ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
5ଟି ମହାନଗର ନିଗମକୁ ଜାଗା ମିଶନ ଜରିଆରେ ଗରିବ ଭୂମିହୀନ ବସ୍ତି ବାସିନ୍ଦାକୁ ଜାଗା ଏବଂ ଘର ଯୋଗାଇ ଦେବା ପାଇଁ ଯେଉଁ 6 ମାସ ଭିତରେ ପଦକ୍ଷେପ ନେଇଛନ୍ତି, ସେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆମେ ପ୍ରେସମିଟ୍ କରିଛୁ। ପ୍ରଥମେ ଯେଉଁମାନେ ବସବାସ କରୁଥିଲେ ଏ ଅଞ୍ଚଳରେ, ତାଙ୍କର ଟିକେ ଭୟ ଥିଲା ଯେ ଆମେ ଏ ସରକାରୀ ଜମି କିମ୍ବା ଅନାବାଦୀ ଜମିରେ ଘର କରି ରହିଛୁ, ଆମକୁ କେତେ କେଉଁ ସମୟରେ ସରକାର ବିସ୍ଥାପିତ କରିଦେବେ। ଏବେ ଆଉ ଗରିବ ସହରାଞ୍ଚଳରେ ବସବାସ କରୁଥିବା ଗରିବ ଭୂମିହୀନଙ୍କର ଆଉ ଭୟ ନାହିଁ, ଯେହେତୁ ସେମାନଙ୍କୁ ଜମି ପ୍ରମାଣପତ୍ର, ପରିଚୟ ପତ୍ର ମିଳିସାରିଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।